ନମସ୍କାର, ଜୟ ଜଗନ୍ନାଥ। ଦିବ୍ୟ ସାଇ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ମୁଁ ଦେଖେଇବି ଆମ୍ବ ପରଟା। ସେଥିପାଇଁ ଗୋଟେ ଆମ୍ବ ମୁଁ କାଢ଼ି ନେଇଛି। ସେଥିରେ ଗ୍ରାଇଣ୍ଡର ଜାର୍ରେ ଏବେ ବାଟିଦେବା। ଏଥିରେ 2ରୁ 3 ଚାମଚ ଚିନି ନେଇଛି। ଏବେ ଭଲ ଭାବରେ ବାଟିଦେମି। ଏବେ ଆମେ ଚିନି ଆଉ ଆମ୍ବକୁ ଭଲ ଭାବରେ ବାଟି ଦେଇଛେ। ଦେଖନ୍ତୁ, ଏମିତି ଆମର ବଟା ହେଇଛି। ସେଥିରେ ଆମେ ଏବେ ଅଟା ଦେବା। ଯେମିତି ଲାଗିବ ସେମିତି ଅଟା ଦେବା। ସେଥିରେ ଅଳ୍ପ କିଛି ଲୁଣ ପକାଇଦେବା। ଏବେ ଭଲ ଭାବରେ ଅଟା ଗୋଲା ପ୍ରସ୍ତୁତ କରିନେବା। ଏବେ ମୁଁ ଆମ୍ବ ଆଉ ଅଟାକୁ ଭଲ ଭାବରେ ଦଳି ନେଇଛି। ଏବେ ଗୋଲା ପ୍ରସ୍ତୁତ କରିନେବା। ଅଟା ଦଳାରୁ ମୁଁ ସବୁ ଏବେ ଗୋଲା ପ୍ରସ୍ତୁତ କରିନେଇଛି। ଏବେ ଭଲ ଭାବରେ ବେଲିକି ପରଟା ପାଇଁ ବେଲି ନେବା। ତାୱା ବି ତାତି ଯାଇଛି। ସେଥିରେ ଆମେ ବେଲିକି ରଖିଥିବା ପରଟାକୁ ପକାଇଦେବା। ଏବେ ଆମର ପରଟାଟା ଭଲ ଭାବରେ ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବ ପରଟା। ଆମ୍ବ ପରଟା କେମିତି ଲାଗିଲା ଘରେ ବନେଇକି କମେଣ୍ଟ ମାଧ୍ୟମରେ କହିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।